ଆଜି ଛତିଶଗଡ଼ଠାରେ ୨ ଦିନ ତଳେ ମାଓବାଦୀଙ୍କ ସହ ସଂଘର୍ଷରେ ପ୍ରାୟ ୨୨ ଜଣ ଯବାନ ଶହୀଦ ହୋଇଥିଲେ। ଦେଶର ବୀର ଯବାନଙ୍କ ବଳିଦାନକୁ ନେଇ ସାରା ଦେଶରେ ଶୋକର ଛାୟା ଖେଳିଯାଇଥିବା ବେଳେ ଆଜି ମାଲକାନଗିରି ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ କମିଶନ ତରଫରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମ ସଭାପତି ଶ୍ରୀନିବାସ ପାତ୍ରଙ୍କ ସହ କାର୍ଯ୍ୟକାରୀ ସଭାପତି ଅପୂର୍ବ ଥଣ୍ଡର, ଉପସଭାପତି ଅସିମ ବିଶ୍ୱାସ, ଜିଲ୍ଲା ସଂଯୋଜକ ବସନ୍ତ ଜେନା, ସମାଜସେବୀ ଶ୍ରୀ କିଶୋର ପାଟିକା ସହଯୋଗ କରିଥିଲେ। ଆଗାମୀ ଦିନରେ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ କମିଶନ ପକ୍ଷରୁ ଏହିଭଳି ଜନହିତକର କାର୍ଯ୍ୟ ଜାରି ରହିବ। ମାଲକାନଗିରିରୁ ଗଣେଶ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର।